50 ଟଙ୍କା ଯୌତୁକ ଦେଇଦିଅ ମୋ ମାର।
ଲକ୍ଷ ଟଙ୍କା ଯୌତୁକ ଦେଇଥିଲା ନା, 50 ଟଙ୍କା। ହଁ, ଭାଇ, ଅନଉଛି ମତେ କଣ ମାରିବି ମତେ? ଲୁଗା ଟେକି ବସି ଯାଉ। ଏ ପାଣି ବୋତଲ ନେଇକି ଆଇଲୁ, ଗ୍ଲାସ ସାଙ୍ଗେ ନେଇକି ଆସ। ଏଟା ଜାର ଗୋଟେ ଗରା ନେଇ ଆଇଲୁନୁ, ଆଣିକି ବୋତଲ ଥୋଇଦେଲା ଏଇଠି, ବଡ ବୋତଲ। ତେବେ ଫ୍ରେଣ୍ଡ, ଆମେ ଏଇନା ଗୋଟେ କଣ କରେଇ ଦେଇଛୁ ତାଙ୍କୁ, ଆଜି ଶାଢୀ ପିନ୍ଧେଇ ଦେଲି ମୁଁ ତମେ।
ମାଇପ ହେଇଗଲି କବିତାର। ଆଉ ମୁଁ ଏଠି ଏମିତି ଆଣିକି ରୋଷେଇ କରିବି, ଶାଢ଼ୀ ପିନ୍ଧି ସେ ଟୋକା ହେଇକି ବୁଲିବ। Good morning, welcome back to my channel Kabita.Sagar. Chicken, ମାଛ, ମଟନ୍। ଆଉ ବୁବୁନ ବାବୁ ସ୍କୁଲ ଗଲେଣି। ଆଜି ଏଇ ଯେଉଁ 10:30 ଶୁଭ ସମୟରେ ଆମର ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୁରା ମାର୍କେଟ ଜମିକି ରହିଛି। ଆପଣଙ୍କୁ ବି ଜମିକି ରହିଥିବ, ମୁଁ ସେଇଟା କହୁନାହିଁ ଯେ ଜମି ନଥିବ। ଆଉ ବାହାରେ ସବୁ ତ ଯେଉଁ ମାର୍କେଟକୁ ଆମେ ଯାଉଛୁ, ଖାଲି ଫିଷ୍ଟି କରିବାକୁ ଜମିକି ଜମିକି ଉଠି ପଡ଼ିକି ଜମିକି ଯାଉଛନ୍ତି।
ଆମେ ବି ଜମି।
ତ ପାହାଡ଼ ଜଙ୍ଗଲରେ ପୁରା ଛିନଛତର ହେଉଥିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, କବିତା ମ୍ୟାଡ଼ାମ ତାଙ୍କ ଡ୍ୟୁଟିରେ ଲାଗିଗଲେଣି। ଆଉ ଏଠି ଚିକେନ ଆଉ ମାଛ। ତ ଯେହେତୁ ଘରେ ଆମର ପ୍ରତିଦିନ ହେଉଛି ଫିଷ୍ଟି, ତ ବର୍ତ୍ତମାନ ଆସନ୍ତୁ ଆରମ୍ଭ କରିଦେବା ଆମର ସେଇ
ଏଇ ଆଜି ସେମିତି କରିବ।
ଚଣା ଫିକେଇ ଦେଇଛୁ?
ହଁ।
ହେଁ।
ସେମିତି ବହୁତ ବଢିଆ ହେଇଥିଲା। ତ ମୁଁ କହୁଛି ଆଜି ଟିକେ ଆଳୁ ପକେଇ ଆକୁ ପକେଇ କରିବ ତ ଆହୁରି ବଢିଆ ଲାଗିବ। ଆଉ ମାଛଟା ମୋର ଭଜା ଟିକେ ରହିବ, ଫ୍ରାଏ। ଆଉ ତାକୁ ମାଛ ଝୋଳ ଆଜି କରିବିନି ମୁଁ, ମୋ ଇଏରେ ମୁଁ ଫ୍ରାଏ କରିବି।
ତ ଦେଖିପାରୁଥିବେ, ଏଠି ଚଣା ଆମର ଆସିଗଲା, ଯାହାକି ସକାଳୁ ଟିକେ ଟିକେ ଚୋବା ହେଉଛି ଭୋକ ଆଡଜଷ୍ଟ କରିବା ପାଇଁ।
ତମେ ଗ୍ୟାସଟା ଟିକେ ଲଗେଇ ଦିଅ ଆଗେ।
ଆଜ୍ଞା।
ଗ୍ୟାସ୍ ଲଗେଇଲେ ମୁଁ ଭାତ ବସେଇବି, ଗ୍ୟାସଟା ଲଗଉନ।
ଗ୍ୟାସ୍ ଲାଗୁନାହିଁ?
7ଟା ବେଳୁ ଗ୍ୟାସ୍ ଆଣି ଥୁଆ ହେଇଛି, ତମେ ଲଗେଇଲ ନା? ମୁଁ ଗୋଟେ କଣ କରିବି? ମୁଁ ତା ଭିତରେ ମସଲାଟା ଖାଲି ତମକୁ ବାଟିକି ଦେଇଦଉଛି, ଆଉ ତମେ ତମର ପିଆଜ ଫିଆଜ କଟାକଟି କରିବ।
Thank you.
Gas ଆମର ଥୁଆ ହେଲାଣି ସକାଳୁ, ସାଙ୍ଗମାନେ ଦେଖିପାରୁଥିବେ। ଏବେ ଗ୍ୟାସ୍ ଲାଗିଲେ ମୁଁ ଯାଇ ଭାତ ହାଣ୍ଡି ବସେଇବି।
ଭଲ, ଏ ପିଆଜ କ୍ୱାଣ୍ଟିଟି ଟିକେ ଅଧିକା ରଖିବ।
ହଁ, ପିଆଜଟା ମୁଁ ଅଧିକ।
ହଁ, ଏଇତିକ ପିଆଜ କାଟିବ ହେଲା।
ହଁ, ଏତିକି ତ?
ହଁ, ସେ ଫାଳ ବାହାର କରିଦେ, ସେ ତିନିଟା କାଟିବୁ କେବଳ ହେଲା।
ହଁ।
ତ ଏଠି ଆମର ଗୁଣ୍ଡରୁ ଗୋଟେ ଆଜି ବସି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଆଜି ଦିଆ ଏ କେଇଟା ଦାନ୍ତ ହେଇଛି ଆପଣମାନଙ୍କୁ ଦେଖେଇ ଦଉଛି। ସାଙ୍ଗମାନେ ଦେଖନ୍ତୁ, ଦାନ୍ତ ଦେଖେଇ ଦେ, ହସି ଦିଅ। ଏଇ ତ, ଏ ଦେଖ।
ଏକ, ଦୁଇ, ତିନି, ଚାରି।
ଚାରିଟା ଦାନ୍ତ ହେଇଯାଇଛି। ଚାଲ, ବର୍ତ୍ତମାନ ତ ସାଙ୍ଗ ଯେତେ ଗପିଲେ ବି କ'ଣ କରିବା। ବର୍ତ୍ତମାନ ଆମେ ଷ୍ଟାଣ୍ଡରେ ଯୋଗଦାନ ଦବୁ, ଗ୍ୟାସର ଷ୍ଟାଣ୍ଡ। ଚାଲ। ତ ସାଙ୍ଗମାନେ, ଶୀତ ଦିନ ଯେତେ ଶୀଘ୍ର ଖାଇକି ଆମେ ସେତେ ଶୀଘ୍ର ଶୋଇପଡ଼ିବା।
ନା।
ଏଁ?
ସେ ଯୋଉ ବଡ କଡ଼େଇଟା ସେଇଠି ଘୋଡ଼େଇଛି ହେଲା।
ଆଚ୍ଛା।
ଏଇଟା ଘୋଡ଼େଇକି ସେ ବଡ କଡ଼େଇଟା ନେଇ ଆସ, ସେଠି କଣ କରିବ।
ଆଚ୍ଛା। ଆମେ କାଲି ଆଲାଉନ୍ସ କରି ଯାଉଥିଲା, ତୁ କ'ଣ ଜାଣିପାରିଲୁ?
କେତେବେଳେ ଯାଉଥିଲା ଆଲାଉନ୍ସ କରିକିନା?
4ଟାରେ ଆସିବ ଯାଇକି।
ତାହେଲେ ମୁଁ ଗ୍ରାଇଣ୍ଡର ପୁରେଇଛି ପରେ।
ଜାଣିନୁ?
ନାଇଁ ବା।
9ଟାରେ କଟିବ।
ଆଉ ତାହେଲେ 4ଟା ବେଳେ ବନେଇଥା, ଏକାଥରେ ମସଲା ଟିକେ 4ଟା ବେଳେ ଖିଆ ହବ।
ଓ ତମେ ନେଇଆ। ସାଙ୍ଗମାନେ, ଶିଳ ବଟା ମସଲାରେ ଆଜି ଏଇ ଯୋଉ
ତମେ ଏତେ ଆଉ ଭାଗବତ ଶୁଣାଅ ନା ତାର ଏ ଯୋଉ ସେ ଯୋଉ
ପୁରୀ ତ ଆଜି
ଯଦି ପ୍ରବଚନ ଦିଅନ୍ତିନି ଯୋଉ ଷ୍ଟେଜ ମାନଙ୍କରେ ଯାଇକିନା, ରାଷ୍ଟ୍ରପତି ଆସିଲେ ଆଜି ଆମେ
ତୋତେ ଖରାପ ଲାଗୁଛି? ଖରାପ ଲାଗୁଛି? ତୋ କାନରେ ବିଣ୍ଡା ଦିଟା ଦେଇ ଦଉନି, ତୋତେ ଖରାପ ଲାଗୁଛି? ହା ହା ହା, ବୋଇ ପଡ଼ିବ ରେ, ବୋଇ ପଡ଼ିବ ରେ ଭାଇ। ହା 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 ହା।
ଦିଅ, କର କର, ଆଉ ଲେଟ୍ ଲେଟ୍ ନ ନାଇଁ ତମେ ଆଗରୁ।
ତ ସାଙ୍ଗମାନେ, ଏଇ ଯୋଉ ଶିଳ ବଟା ମସଲାରେ ଆଜି ଆମର ହବାକୁ ଯାଉଛି ବେଷ୍ଟ ଟୁ ବେଷ୍ଟ ଚଣା ଚିକେନ।
ଆଜି ଝାକାସ୍।
କଞ୍ଚା ଚଣା ବି ଏଠି ଚୋବେଇ ଦଉଛି।
ଚୋବ ଚୋବ ସବୁ ଚୋବେଇ ଦେଇଥିବ ତମେ ହେଲା।
ଆଉ ତୋ ମାକୁ ଯୋଉ ଚଣା ଚିକେନଟା ଦେଇଥିଲୁ, ତୋ ମା ତ କିଛି ରିଭ୍ୟୁ ଦେଲା ନାହିଁ ରେ। ଫୋନ ମାରି କଥାବାର୍ତ୍ତା କରେନି ଟିକେ।
ରିଭ୍ୟୁ ଖାଇ ପିଇ ସାରିଲା ପରେ ଭୁଲି ଯାଆନ୍ତି।
ତୋ ମାକୁ ଫୋନ ଟିକେ ମାର, ରିଭ୍ୟୁଟା ଯେମିତି ମତେ।
ତମେ କଣ କହୁଥିଲ, 11ଟା ଭିତରେ ଆମେ ଖାଇବା କି?
ତୋତେ କହିଥିଲି 11ଟା ବେଳେ ଖାଇବାକୁ। ମୁଁ ତୋତେ କହିଥିଲି ଖଟରେ ଶୋ, ତ ସେଇଠି ତୋତେ ଖାଇବା ଦେଇଦେବି।
ହଁ, ଫିର କ୍ୟା ହୁଆ?
ଯୋଉ ମାଛ ଚଣା କଢ଼େଇଟା କଥା।
ତମେ ଆଗେ ସେଇଟାକୁ କରିସାର, ତାପରେ ମୋ ମାଛ କଥା ତମେ ପଛରେ ଭାବିବ। ତମେ ଆଗେ ଏଇଟା କର। ତମେ ଗରମ କରିକି, ତେଲଟା ଗରମ କରିକି ନା ପିଆଜ ଭାସ, ସେଠି ଫଟାଫଟ ହେଇଯିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଆମର ଏଇ ଯୋଉ ମସଲା ଛେଚା ହଉଛି, ତ ବର୍ତ୍ତମାନ ହେଇଗଲା ଆମର କ'ଣ ଦେଖ, ଆମେ କ'ଣ କରିବା ବାହାରିଥିଲୁ, ଏଠି ଏକ ଶିଳ ଛେଚା ଚିକେନ ହବ। ଦେଖ, ସାଙ୍ଗେ ସାଙ୍ଗେ ପଲିଟିକ୍ସ କେମିତି ହେଇଗଲା, ଚେଞ୍ଜ ହେଇଗଲା ପାଗ, ଦେଖିପାରୁଛ? କ'ଣ ହବ?
ଶିଳ ଛେଚା ମସଲା।
ଶିଳ ଛେଚା ଚିକେନ। ଚାଲନ୍ତୁ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଆପଣ ମୁଁ ଏଠି ମାଇପ ସାଜି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ମୋର ସିଆଡ଼େ ବୁଲି ବୁଲିକା ମୁଁ ଭିଡ଼ିଓ କରୁଛି ଏଇକା।
ମୋ ମା ସବୁ ଟ୍ରେନିଂ ଆମକୁ ଦେଇକି ରଖିଛି। ଝିଅଠୁ ନଗେଇ, ଟୋକାଠୁ ନଗେଇ, ବୁଢ଼ାଠୁ ନଗେଇ, ମର୍ଦଠୁ ନଗେଇ ସବୁ ଟ୍ରେନିଂ ମୋ ମା ଦେଇକି ରଖିଛି। ଆଉ ତା ମା ଟ୍ରେନିଂ ଦେଇଛି, ଝିଅ ଲୋ, ତୁ ଖାଲି ଖାଇକି ଗିଳିକି ଶୋଇବୁ। ଚାଲ।
ଟିକେ ଛୁଆ ଉପରେ ନଜର ରଖିଥବ, ମୁଁ ଏପଟେ ଅଛି।
ଛୁଆ ବି ମୁଁ ଜନ୍ମ କରିବି, ବ୍ୟସ୍ତ କଣ ହଉଛୁ?
ଆରେ ତାକୁ ନଜର ରଖ, ମୁଁ ଏପଟେ ବଇଛି ବା, ସେ ତାର ଛୁଆଟା ତା ମା ଗାଧେଇବା ଯାଇଛି।
ତା ମା ଗାଧେଇ ଯାଇଛି?
ହଁ।
ନେଇ ଛୁଆକୁ ଏଠି ମୁଁ କ୍ଷୀର ବି ପିଇଦେବି, ଆଣେ। ସବୁ ଏଠି ସେବା ମୁଁ କରିଦେବି ସାଙ୍ଗମାନେ।
ସେ ଲଙ୍କା ଚୋବେଇ ଦଉଥିବ, ସେ ଅନଉଥାଅ।
ବେଶୀ ଲଙ୍କା ଚୋବେଇ ଦବ, ରଖ ରଖ ରଖ। ସେ ତେଲଟା ଦେଲେ ବରଂ ମୁଁ ପିଆଜଟା ଏଠି ଭାଜୁଥିବି ହାଉଲେ ହାଉଲେ। ଶିଷ୍ଟାଚାର କବିତା ତୋର ଟୋଟାଲ ନାହିଁ, ମୁଁ ଦେଖୁଛି ହେଲା। ସେ ବୁଝିବାକୁ କ'ଣ ପଡୁଛି କବିତା, ମୁଁ ଜାଣିପାରୁନି। ହେଲା।
ଯେ ତେଲ ପକାଅ, ତେଲ ପକାଅ। ତମେ ପରା ତେଲ କୁଆଡ଼େ କଢ଼େଇ ତାତି ଯାଉଥିଲା କାହିଁ? ରୁହ ରୁହ, ତେଲ ତାତିନି, ଥରେ ପାଣି ଅଛି କଢ଼େଇରେ।
ପିଆଜ କ୍ୱାଣ୍ଟିଟି ଆପଣମାନେ ନିହାତି ଟିକେ ଅଧିକା ରଖିବେ, ବାରମ୍ବାର ଆପଣମାନଙ୍କୁ କହୁଛି ହେଲା।
ତେବେ ଫ୍ରେଣ୍ଡ, ଆମେ ଏଇନା ଗୋଟେ କ'ଣ କରେଇ ଦେଇଛି, ତାଙ୍କୁ ଆଜି ଶାଢ଼ୀ ପିନ୍ଧେଇ ଦେଲି ମୁଁ। ତମେ
ରିଏଲି ମାଇପ ହେଇଗଲି କବିତାର। ଆଉ ମୁଁ ଏଠି ଏମିତି ଆଣିକି ରୋଷେଇ କରିବି ଶାଢ଼ୀ ପିନ୍ଧି, ସେ ଟୋକା ହେଇକି ବୁଲିବ ଗଞ୍ଜି ପିନ୍ଧି।
ତ ଏଠି ମୁଁ ଟିକେ ଦେଖିପାରୁଥିବ ସାଙ୍ଗମାନେ, ମୁଁ ଟିକେ ପୁଅକୁ ଧରି ନେଇଛି। ଏପଟେ ପାଣି ହାଣ୍ଡି ବସେଇଛି, ଚାଉଳ ପକେଇନି। ଇଏ ମତେ ଛାନିଆ କରିଦଉଛନ୍ତି। ତ ମୁଁ କହିଲି ତମେ ଶାଢ଼ୀ ଫାଢ଼ୀ ପିନ୍ଧି ତମେ ଆଜି ଯୋଗାଯୋଗ ତମେ କର। ଅନେଇ ଦିଅ ଟିକେ। ହଁ ବା।
କ୍ଷୀର ଟିକେ ପିଇଦେବି, କ୍ଷୀର ଟିକେ ପିଇଦେବି, ଆସୁ।
ତ ସିଏ ଖାଇଥିଲା ନା ଖାଇ ନାହିଁ? ଖାଇଛି, ତାମାନେ ଶୋଇବ ନା। ତ ଏଇଠି ଆମର ମସଲା ମସଲି ବାଟିକିନା ତାଙ୍କର ଏଇଠି ତାଙ୍କର ଯୋଗାଯୋଗ କରିଦେଇଛନ୍ତି। ତମେ ଏମିତି ଶାଢ଼ୀ ପିନ୍ଧି ବସିବ ଆଜି?
ଆଉ କଣ କରିବି?
ହନିଆ ସବୁ ମସଲା ମସଲି ଥୋଇଛି, ତମେ ପକେଇ ଦିଅ। ପୁରା ନୂଆ ବୋଉ ଭଳିଆ ତମେ ଦେଖାଯାଉଛ, ଜାଣିଲ? ପୁରା ନୂଆ ବୋଉ। ଏ ଏ, ପୁରା ଟେକି ଟାକି ହେଇ କଣ କହୁଛ? ମୋ ବୋଉ ପିଲା ଗୁରା ଏମିତି କିଏ ବସନ୍ତି? ନା ଲୋ ମୋ ବାବା, ନା।
ଏମିତି କଣ କର? ତମେ ସିଆଡ଼େ ମୋବାଇଲ ତମର କଲ।
ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇନା
ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ଆଡ୍ ହେଲା ଚଣା। ତ ଚଣାର ମଜାଟା ଏତେ, ଆପଣମାନେ ବି ନିହାତି କରିକି ଦେଖନ୍ତୁ। ଚଣା ପକେଇବେ ଭିଗେଇକି ହେଲା। ବାକି ଯାହା ବଳୁଛି ମୁଁ ଗୋଟାଟା ପକେଇ ଦଉଛି। ଆଉ ସାଙ୍ଗମାନେ, ମୁଁ ସ୍ତ୍ରୀ ହେଇଗଲି, ଏଣିକି ମୁଁ ତମର ଭାଉଜ।
ଘୋଡ଼େଇ ଗାଡ଼ି ହେଇକି ବସ, ଜଙ୍ଘ ଯେମିତି ଦେଖାଯିବ ନାହିଁ।
କାଚ ପାଚ ଦେଖାଯାଉନି ତ?
ଇଏ କଣ ଏମିତି ହେଇକି ବଉଛ? ହାଁ?
ସେମିତି ଷ୍ଟାର୍ଟ କରିବ ନାହିଁ।
ଦେଢ଼ଶୁର ଫେଢ଼ଶୁର ଆସୁଥିବେ ନା ନାଇଁ? ତମେ ଏମିତି କଣ ବସି ଯାଉଛ? ହାଁ?
କାଚ ଫାଚ ମୋର ସବୁ ଦେଖାଯାଉଛି, ତମେ ସେଇଠି ଖାଲି ଭିଡ଼ିଓଟାକୁ ଅନ୍ କରିଦଉଛ।
ଆଉ ଅନ୍ କରିବି ନାହିଁ? ହାଁ, ସେପଟେ ଦେଢ଼ଶୁର ଆସୁଥିବେ, ଭାଇ ବୋଉଟା ଗୋଟେ ଘୋଡ଼େଇ ଗାଡ଼ି ହବ। ଏଇରେ ମୁଁ ପୁରା ତ ଜଙ୍ଘ ଦେଖାଯାଉଛି, ପୁରା ତ ଟେକି ହେଇକି ପ୍ୟାଣ୍ଟ ଦେଖେଇଦବ।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଡ୍ କରିଦେବା ଚିକେନ, ଚଣା ଚିକେନ। ଏଠି ମସଲା ପୁରା ଦେଖୁଛ?
ପୁରା ଝାକା।
ପୁରା ଝାକାସ। ତାପରେ ଏଇ ଚିକେନଟି ଆମର ପଡ଼ିଗଲା।
ଏ ରହିଗଲା, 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 ରହିଗଲା।
ଓ ରହିଗଲୁ କାହିଁକି ରେ? ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ।
ନା, ସେ ତ ବଡ଼ ବୋଉ, ସେମିତି ହବୁନ।
ତ ସାଙ୍ଗମାନେ, ଆମର ଚିକେନ ଯେଉଁ କଷାଟା ହେଉଛି, ଆକ୍ଚୁଆଲି ଆପଣମାନେ ଏଠି ଦେଖିପାରୁଥିବେ। ହଁ, ଦେଖି କୁହ, ଦେଖି କୁହ, ଦେଖି କୁହ। ଆପଣମାନେ ଦେଖି କହିବେ ହେଇ କେମିତି ପୁରା ମାଲ ମୋ ଜୀବନ ମାଟି। ତ ବର୍ତ୍ତମାନ ଆପଣ ଜାଣିପାରୁଥିବେ। ହଁ, ସେ ବର୍ତ୍ତମାନ କ'ଣ?
ଭାତ ନେଇଯାଉଛି ଭିତରକୁ।
ହଁ, ଭାତ ଗ୍ୟାସ୍ ଜଳୁଛି?
ଭାତ କଡ଼େଇଟା ହଁ, ଗ୍ୟାସ୍ ଲଗେଇବା।
ତ ବର୍ତ୍ତମାନ ଆଡ଼୍ ହେଲା ତା ଦେହରେ କ'ଣ ନା ଆମର ମାଛ। ମାଛ ବି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମାଛ ବି ଆମର ଅଛି। ତ ବର୍ତ୍ତମାନ କଢ଼େଇ ଟିକେ ଗରମ ହେବ। କଢ଼େଇ ଗରମ ହେଲା ପରେ ମାଛ ଟିକେ ଛାଣିବା, ଡାଇରେକ୍ଟ ଛାଣିଦେବା, ଆଉ କିଛି ନ ଚିନ୍ତା କରିକି ଆମେ ଡାଇରେକ୍ଟ ଛାଣିବା। ତ ମସଲା ମସଲି ପୁରା ଶିଳ, ଆଜି ଲାଇନ୍ ନାହିଁ, ଲାଇନ୍ ତ ମାରିକି ଯାଇଛି। ଆଜି ସବୁ ଶିଳ ଶିଳ ମସଲା ସବୁ ଯାକ। ଚାଲ, ତ ଚାଲନ୍ତୁ ଫ୍ରେଣ୍ଡ, ଆମେ କାଲି ଖାଇଥିବେ ନା, ଆଜି ତ ଖାଇନଥିବେ। ତ କାଲି ଯଦି ଖାଇଥିବେ, ଭିଡ଼ିଓ ଟିକେ ଦେଖିଲା ବେଳକୁ କମେଣ୍ଟ କରିବେ ଯେ ତମମାନଙ୍କର କ'ଣ ହେଇଥିଲା। ଚାଲ, ତା ପୂର୍ବରୁ ଆମେ ଟିକେ ତେଲ ଆଡ଼୍ କରିଦେବା ସାଙ୍ଗମାନେ। ସୋରିଷ ତେଲ ଖାଇବାକୁ ଚେଷ୍ଟା କରନ୍ତୁ, ରିଫାଇନ୍କି ଇଗ୍ନୋର କରନ୍ତୁ, ମୋ କଥା ମାନନ୍ତୁ। ଇଗ୍ନୋର ବହୁତ କେମିକାଲ, ବହୁତ ଯେତେ ରିଫାଇନ୍ ତେଲ ଯେତେ ଭଲଠୁ ଭଲ ଦେଖାଯାଉଛି, ସବୁ କେମିକାଲରୁ ଆଉଛି। ବର୍ତ୍ତମାନ ସୋରିଷ ତେଲ ହିଁ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଗଭର୍ଣ୍ଣମେଣ୍ଟ ପୁରା ମାନେ ବର୍ତ୍ତମାନ ତେଲ ଏବେ ଗରମ ହେଲା। ସରି, ମୁଁ କହିଦେଇଥିଲି ଗରମ ହେଇଯାଇଥିଲା ବୋଲିକି। ଗରମ ହଉ ନ ହଉ ଆମେ ପକେଇଦେବା। ବାସ୍, ତଡ଼କା ତଡ଼କା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଚିକେନଟି ଏଠି ପୁରା ରେଡି ହେଇଯାଇଛି। ଆଉ କିଛି ମନ ଦୁଃଖ କରିବେ ନାହିଁ, ଆମେ ଖାଇବାକୁ ଯିବୁ। ତ ଇଏ ବର୍ତ୍ତମାନ ପୁରା ସଜ ସଜ ହେଇଯାଇଛି। ଆଉ ମାଛ ପାଇଁ ଆପଣମାନେ ଦେଖିପାରୁଥିବେ, ଏଠି ମାଛ ଭଜା ହେଇଯାଇଛି, ସେଠି ବର୍ତ୍ତମାନ କଷା ଚାଲିଛି।
ମାଛର ଆଜି ଯୋଉ ଡେକୋରେଟଟା କରିକି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣଙ୍କ ଦିଲଖୁସ ହେଇଯିବ ସାଙ୍ଗମାନେ। ଓକେ।
ବାପା, ମାମା କୁଆଡ଼େ ଗଲେ?
ଏ ମାମା ତୋର ବାଢୁଛି ଭାତ, ଯା ଦେଖିବୁ ଯା।
ମାମା, ଜଲ୍ଦି ଭାତ ଆଣ।
ଏ ଆଣୁନା ଭାତ, କେତେ ଘଣ୍ଟା ଲାଗୁଛି ମ? ଆଣ ଭାତ। ଗଲା ଘଣ୍ଟା ହେଲାଣି ବାଢୁଛି ଭାତଟାକୁ। ଦେ, ଦେ, ଦେ। ଏ ପୁଅ, ବ, ବ, ଖା ଖା, ତୋ ସ୍କୁଲ ଟାଇମ୍।
ତରକାରୀଟା ଆଣ।
ତରକାରୀଟା ଆଣୁନୁ। ଏ ପାଣି ବୋତଲଟା ନେଇକି ଆଇଲୁ, ଗ୍ଲାସ ସାଙ୍ଗେ ସାଙ୍ଗେ ନେଇକି ଆସ। ଖା ଖା ଖା, ତରକାରୀ ଦେଇନି, ଗଲା ଭାରି ପାଣି ଆଣିବାକୁ।
ତରକାରୀ ପାଇଁ ମାମା।
ଏଟା ଯା ଗଲା, ଗୋଟେ ଗରା ନେଇ ଆଇଲୁନୁ। ଆଣିକି ବୋତଲ ଥୋଇଦେଲା ଏଇଠି, ବଡ ବୋତଲ। ଭୋକ ଲାଗିଲାଣି, ଗୋଟେ ଗୋଟେ ଜିନିଷ ଆଣିକି ଥୋଉଛୁ।
ଛି ଛି ଛି, ମୋ ମା କୋଉ ଘରେ ବାହାଘର କରିଲା, ଏ ଛୁଆକୁ ଏ ସ୍ୱାମୀକି ଏମିତି ହଉଛନ୍ତି।
ଗରା ଆଣିକି ଥୋଇଦେଲା, ଏଠି ପିଇବି ଆଁ କରିକିନା।
କହୁନୁ ମୋ ଘରୁ ଗୋଟେ ପାଇପ୍ ମାଇନିକି ତୋ ମୁହଁରେ ପୁରେଇ ଦେବି, ପିଇବୁ। ଏମିତି ଆଜ ତୋତେ ସ୍ୱାମୀ ରୂପରେ ପାଇଲି ରେ, ନେ ଦିଅ।
ମୋ ଭଳିଆ ସ୍ୱାମୀ ପାଇଛି ଧନ୍ୟ।
ହଁ।
ହେଲା।
ଏଇ ପାଇଁ ମୋ ବୋଉ ଦେଇଥିଲା 50 ଟଙ୍କା ଯୌତୁକ, ତାକୁ ପିଇଦେଲୁ ସବୁ ଯାକ।
ଦେ ବାହାର, ମୋ ବେଶୀ ଗପୁଛୁ। ମା ଶିକ୍ଷା ଦେଇକି ପଠେଇଦେଲା ନା ଜାଣିଛ ନିମନ୍ତ୍ରଣ ଦେଇ ଯେତେ ଡାକିବି। ଯାଉନୁ ଘର ଭିତରେ ଖଟ ତଳ ଲୁଚିକିନା ଖାଇବୁ।
ତୁ ତ ମୋ ପୁଅ ହେଇଛୁ ଯେ କିଛି ପଦେ କହୁନୁ ତୋ ବୋପାକୁ।
ବାପା, କାଲି।
ହେ, ତୁ ମତେ ଭାଗବତ ଦେ ନା, କାଲି ଖା ଏଠି।
ଓହୋ।
ପାଣି ଗ୍ଲାସ କିଏ ଦବ? ଗାଣ୍ଡି ଟାଣି ମୋ ମୁହଁରେ ଲଗେଇ ଦଉନୁ।
ଜି ଜି ବାପା, ଜି ଜି।
ଖାଇବା ଉପରେ ବସୁଛୁ, ଜାଣିନି କଣ କଣ ଦେବି ବୋଲି। ଲୁଣ ଟିକେ ଆଣିବା କି ପିଆଜ ଆଣିବା ଟିକେ ଲଙ୍କା ଆଣିବା, ଖାଇବାକୁ ବସିଗଲା ହାତ ଉଠଣା।
ବାବା, ଜି ବାବା।
ଚୁପ୍, ଚଷମା ପିନ୍ଧ, ଚଷମା ପିନ୍ଧି।
ହିରୋ।
ଆଉ କଣ ଦେବି?
ଖା, ଏଠି ବସି ଖାଇବ, ମୁଣ୍ଡଟାକୁ ଖରାପ ନା, ଖାଇଲୁ ଏଠି।
ଟିକେ କହିବ ଚିକେନ ତରକାରୀ କେମିତି ହେଇଛି? ହାଁ?
ଏମିତି ହେଇଛି ଚିକେନ ତରକାରୀ ମାମା, ଛି।
କୋଉ ଯୁଗରେ ମାକୁ ବାହା ହେଇକି ଘରୁ ଆଣିଥିଲି କି ଜାଣେ, ତା ମାଟା କାହିଁ ଆକୁ ମତେ ଧରେଇ ଦେଲା କି ଜାଣେ।
ମୁଁ 50 ଟଙ୍କା ଯୌତୁକ ଦେଇଦିଅ ମୋ ମାର।
ଲକ୍ଷ ଟଙ୍କା ଯୌତୁକ ଦେଇଥିଲା ନା 50 ଟଙ୍କା? ଆଜି ନାଇଁ ଧକ୍କା ମାରି ବାହାର କରୁଛ, ମା ପାଖରେ ପକଉଛୁ। ଖା ଲାଗିବ ନଉଛି ମତେ କଣ ମାରିବି ମତେ? ଲୁଗା ଟେକି ବସି ଯାଉ। କାଇଁ ହସୁଛୁ?
ମାମା, ଏ ଯୋଉ ବାପା, ପଇସା ଟଙ୍କା ଦେଲ।
ଆରେ ହସୁଛୁ କଣ? ଦାନ୍ତଟା କାଇଁ ଦେଖାଯାଉଛୁ? ହାଁ?
ମୁଁ ବାପା କହିବା କହିଥିଲି, କହୁଛି, ମାମା ଏ ବାପା।
ଆରେ ଇଆଡ଼େ ଖା, ମୁଁ କଣ ଶାଶୁ ନା ଦେଢ଼ଶୁର? ଗାଣ୍ଡି ଦେଖେଇକି ନା ଖାଉଛୁ। ସେତିକି ହସ।
ମୋ ଛୁଆ ହସୁଛି, ଏମିତି କଣ କହୁଛ? ମୋ ଛୁଆ ହସିଲାଠୁ ଏମିତି କଣ କହୁଛ? ଆଉ କୁଆଡେ ରଖିଛୁ ବୋଧେ ମାଇକୁ, ଜଣା ପଡୁଛି।
କଣ ତୁ କହିଲୁ?
ତମେ କହିଲି।
ବହୁତ ଜବାନ ଜଡଉଛୁ। ଭାତ ଖାଇବିନି, ଏକା ଥୋଇ ଦେଇ ପଳେଇବି। ବୋପା ଘରେ ଛାଡ଼ିକିନା ଆସିଲେ ଯାଇ ଖାଇବି।
ଚିକେନ କରିଛି ପୁରା, ଟେଷ୍ଟ କରି ମତେ କହୁନା କେମିତି ଲାଗୁଛି।
ମଟନ କଲା ଭଳିଆ, ଆଉ ମଟନ କଲା ଭଳିଆ କହି ହଉଛୁ। ଆଉ ମାରିଦେ ମୁଣ୍ଡଟାକୁ, ମା ଭଳିଆ ତ ହେଇଛୁ ଗୋଟେ।
ମୋ ପ୍ରେମର ଚିକେନ ଖଣ୍ଡେ ଖାଇ କହୁନା କେମିତି
ଛି ଛି, ତୋ ହାତରେ କିଏ ଖାଇବ ପ୍ରେମର ଚିକେନ?
ଆଉ ଗିଳୁଛ କେମିତି?
ହାତ ଧୋଇକି ଖାଉଥିବୁ ଗଲା ନା ତୁ।
ମୁଁ ସତୀ ଜାଣିଛ, ମୁଁ 4ଟା ରାତିରୁ।
ପାର୍ବତୀ, ଚଷମା ଦିଟା ଆଉ ଦିଟା ଲଗେଇ ଦେ ମୁଣ୍ଡରେ।
ହଉ।
ମଲା ତମ ଘରର ରୁଲ୍ସ, ଚଷମା ଲଗେଇ ବୋହୂ ମାନେ ରହିବେ।
ଆରେ ହାଉ ହାଉ ଖାଉନୁ। କାହିଁ ହସୁଛୁ ବାବୁ?
ବାପା, ଓ ବାପା, ଖାଉନ ଦେଇ କାଇଁ କରୁଛ? ଯିବା ବାବା ଘରକୁ।
ତତେ ଆଉ ତୋ ବାପାକୁ ନାଇଁ, ସରି, ତତେ ଆଉ ତୋ ମାକୁ।
ଭଲ ପାଉନା ମତେ, ଯା।
ଚିକେନ ଖା।
ତ ବାବା କଣ କହୁଛି?
ବାପା, ଏ ଯୋଉ ମାମା। କେମିତି ଅଛି?
ମସ୍ତ ହେଇଛି।
ମୁଁ ରାନ୍ଧିଥିଲି ବୋଲି ନା ଆଉ। ଚଣା ତରକାରୀ ମସ୍ତ ହେଇଛି। ଏଥିରେ।